ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ଜୁହାର, ଜୟ ମା ସମଲେଇ। ମୁଇଁ ପୁରା ଗୋଟେ ଦେଶୀ ୟୁନିକ୍ ଷ୍ଟାଇଲ୍ରେ ବନଉଛେ ପାସ୍ତା। କର୍ନ ନେଇଥିଲି, ବନ୍ଧାକୋବି, ସିମଲା ମିର୍ଚା, ଧନିଆ ପତର, ତାର ସାଙ୍ଗେ ନେଇଥିଲି ଫୁଲକୋବି, କଞ୍ଚା ମିର୍ଚା, ଲେସୁନ ଟିକେ, ଆରୁ କାଣା କି ଆମର କହେସନ୍ ଉଇଲ୍ ଟିକେ ଆଉ ଟମାଟର ଟିକେ। ଇଆଡ଼େ ପାସ୍ତା ମୁଇଁ ସିଝେଇ ଦେଇଥିଲି। ଇ ପାସ୍ତା ହଉଛି ସୁଜିର ଆଉ ଅଟାର, ବିଲକୁଲ ବହୁତ ଦେହ ଲାଗି ହେଲ୍ଦି ଆଉ ବିଲକୁଲ ମଇଦାର ୟୁଜ୍ ନାଇଁ ନ ଇ ପାସ୍ତାରେ। ଆଉ ଦେଖୁନ୍, ଆପଣମାନେ କହିବି ବେଲେ ମୁଇଁ ତାର ଫ୍ଲିପକାର୍ଟରେ ଦେଖି ପକାବେ, ଫ୍ଲିପକାର୍ଟରେ ମିଲି ଯାଏସି ଇ ପାସ୍ତାଟା। ଆଉ ଆପଣମାନେ ବି ଘିନୁନ୍ ଆଉ ବନଉନ୍। ଆଉ ଦେଖୁନ୍, ଏଇଟା ମୁଇଁ କଢ଼େଇରେ ତେଲ ଦେଇକରି, ଉଇଲ୍ ଦେଇକରି, ଲେସୁନକେ ଠେସି ଦେଲି, କଞ୍ଚା ମିର୍ଚା ଦେଇକରି ଭାଜି ଦଉଛେ। ଇତୁର ସାଙ୍ଗେ ମୁଇଁ ପକେଇଦେମି ଇତି ବନ୍ଧାକୋବି। ଦେଖୁନ୍, ବନ୍ଧାକୋବି ସାଙ୍ଗେ ପକେଇଦେମି ମକା, ମାନେ ସୁଇଟ୍ କର୍ନ ଯେନ୍ଟା ଥିଲା। ତାରପରେ ଏଠି ପକେଇଦେମି ଫୁଲକୋବି। ପୁରା ଦେଶୀ ଷ୍ଟାଇଲ୍ରେ ବନଉଛେ ଏଇ ପାସ୍ତାଟା। ଥରେ ଦେଖୁନ୍ ଆଉ ଆପଣମାନେ ବି ଶୀତ ମାସ ଦିନେ ଟ୍ରାଏ କରୁନ୍। ଇତି ପକେଇଦେଲି ମୁଇଁ ସିମଲା ମିର୍ଚା, ଟମାଟର ଆଉ ନୁନ୍ ଟିକେ, ଆଉ ସବୁକେ ଟିକେ ଘାଣ୍ଟି ଘୁଣ୍ଟା ଦେମି ଆଉ ଇଟାକେ ଖାପିଦେମି ଇଟା ସିଝିବାର୍ ତ। ଦେଖୁନ୍, ଏଇଟା 70% ସିଝିଗଲେ ବି ହେଇଯାଏସି, କାଏଁ ଯେ ପାସ୍ତାରେ କି ଚାଉମିନ୍ ହଉ କି ମ୍ୟାଗି ହଉ, ଟିକେ ଟିକେ ସିଝିଥିଲେ ଭଲ୍ ଲାଗ୍ସି। ମତେ ଲାଗଲା ଆଉ ଟିକେ ନୁନ୍ ଲାଗ୍ବା ଲେଖେ, ତ ମୁଇଁ ଆଉ ଟିକେ ନୁନ୍ ପକେଇ ଦଉଛେ। ଦେଖୁନ୍ ତ, ଖାପିକରି ଅଲଗେଇ ଦେମି। ଦେଖୁନ୍, ପୁରା 50% ହେଇଗଲାନ, ଆଉ ଟିକେ ସିଝବା ଲେଖେ ଅଛି। ଆଉ ବେଶୀ କିଛି ମୁଇଁ ଏଥି ୟୁଜ୍ ନାଇଁ କରେ। ମ୍ୟାଗି ମସଲା ଟିକେ ଦେମି, ସେଜୱାନ୍ ଚଟନି ଟିକେ ଦେମି, ହେଲା, ଆଉ ହଳଦୀ ଟିକେ। ଆଉ ପାରବେ ବେଲେ ଜିରା ଧନିଆ ପାଉଡ଼ର ଟିକେ ମିଶାବେ। ଦେଖୁନ୍, ଇଆଡ଼େ ପାସ୍ତା ସିଝିଗଲାନ, ଆରୁ ଇତିକି ତ ପକେଇଦେମି। ଆଉ ବହୁତ ଟେଷ୍ଟି ଥିଲା ଏଇ ପାସ୍ତାଟା, ଆପଣମାନେ ବି ଥରେ ଟ୍ରାଏ କରୁନ୍। ଦେଖୁନ୍, ଏଇଟା ପକେଇଦେଲିନ, ଏଇଟା କିଛି ଦିନ ଘାଣ୍ଟି ଘୁଣ୍ଟା ଦେମି। ଦେଖୁନ୍, ହେଇଗଲାନ ମୋର ପାସ୍ତା। ଆପଣମାନେ ବି ବନଉନ୍ ପୁରା ଦେଶୀ ଷ୍ଟାଇଲ୍ରେ। ଶୀତ ମାସ ଦେଖୁନ୍, ସବୁ ସାଙ୍ଗେ ମିଲ୍ସି। ଆଉ ଥରେ ବନଉନ୍ ଏନ୍ତା ପାସ୍ତା ରେସିପି।